ନାଥ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ରଥଯାତ୍ରା ହଉଛି, ଏ ଉପଲକ୍ଷେ କାଣା କହିବେ?
ପହିଲା ଆମେ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛେ। ଆଜି ବହୁତ ଖୁସି ଲାଗୁଛେ। ଜଗତର ଠାକୁର ଜଗନ୍ନାଥ, ଭକ୍ତ ଆଉ ଭଗବାନଙ୍କର ମିଳନ ହଉଛେ ଆଜି। ବହୁତ ସୁନ୍ଦର ଲାଗୁଛେ, ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଉ ସମସ୍ତଙ୍କର ମୁଇଁ ନିରୋଗ ଜୀବନ ଯାପନ କାମନା କରୁଛେ। ଜୟ ଜଗନ୍ନାଥ।
ଇଆଡ଼େ ବି ଆଉ ବି ଭକ୍ତ ଅଛନ୍, ତାଙ୍କର ସାଙ୍ଗେ ବି ଆମେ କଥା ହେମା। ଆଜି ଜଗତର ନାଥ ଜଗନ୍ନାଥ ତିନି ଭାଇ ବହେନ ମିଶିକରି ତାଙ୍କର ମାଉସୀ ଘରକେ ଯାସନ୍, କେନ୍ତା ଲାଗୁଛେ, କାଣା କହିବେ ମାହୋଲ?
ବହୁତ ଖୁସି ଲାଗୁଛେ ଆଜ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପାଇକରି। ଆଜି ତାଙ୍କର ଏଡ଼କି ବଡ଼ CRPF ତରଫରୁ ଆମର ଶାନ୍ତିପଡ଼ାରେ ତାଙ୍କର ପୁରୀ ଜଗନ୍ନାଥ ରଥଯାତ୍ରା ଭଳିଆ ଆମର ଶାନ୍ତିପଡ଼ାରେ ହଉଛେ। ସେଥିର ଲାଗି ଆମକୁ ବହୁତ ଆନନ୍ଦିତ ଲାଗୁଛେ, ଖୁସି ଲାଗୁଛେ। ବହୁତ ଲୋକଙ୍କର ବହୁତ ଭିଡ଼ ବି ହେଇଛେ, ଲୋକ ବହୁତ ଦେଖି ଆଇଛନ୍, ବହୁତ ଦୂର ଦୂରାନ୍ତରୁ ବହୁତ ଲୋକ ଆଇଛନ୍ ଦେଖି। ସେଥିର ଲାଗି ବହୁତ ଆନନ୍ଦ ଲାଗୁଛେ, ପାଖେ ପାଇଛୁ ଆମେ ମହାପ୍ରଭୁଙ୍କୁ। ଆଉ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଏଇଟା ତ ବର୍ଷକେ ଥରେ ପାଳନ କରୁଛୁ ଆମେ ରଥଯାତ୍ରାଟା, ଆଉ ବହୁତ ଖୁସି ଲାଗୁଛେ ଯେ ଆମେ ଭଗବାନଙ୍କୁ ଆମେ ମାନେ ସାମ୍ନାରେ ପାଇପାରୁଛୁ, ଆଉ ଯେ ଦର୍ଶନ ଲାଗି ଭଗବାନ ନିଜେ ବି ମନ୍ଦିରରୁ ବାହାରିକିନା ଆସୁଛନ୍ ଆଉ ଭକ୍ତଙ୍କୁ ଦେଖବାର ଲାଗି। ଆଉ ଆମେ ବହୁତ ଖୁସି ଲାଗୁଛେ ଯେ ଏତେ ଲୋକଙ୍କର ମଝିରେ ବି ଭଗବାନ ଆସିକରି ଦର୍ଶନ ଦେବାଟା ଆଉ ତାଙ୍କ ଦର୍ଶନ ପାଇବାଟା ବହୁତ ଭଲ ଲାଗୁଛେ।
ଇଆଡ଼େ ଆଉ ବି ଭକ୍ତ ଅଛନ୍, ତାଙ୍କର ସାଙ୍ଗେ ଆଜ୍ଞା ସାଙ୍ଗେ ବି କଥା ହେମା। କାଣା କହିବେ ଆଜି ଭଗବାନଙ୍କର ରଥଯାତ୍ରା?
ଆଜି ହେଉଛି ବିଶ୍ୱର ରଥଯାତ୍ରା ହିସାବରେ ଶୁଭେଚ୍ଛା ସମସ୍ତଙ୍କୁ। ଏବଂ ଆଜି ଗୋଟିଏ ହେଉଛି ଜଗନ୍ନାଥ ଏବଂ ଭକ୍ତଙ୍କର ଗୋଟେ ମହାମିଳନ ହୁଏ, ଯେଉଁଟାକି ବହୁତ ଲୋକ ମନ୍ଦିର ଭିତରକୁ ପଶି ପାରନ୍ତିନି ଏବଂ ବାହାରେ ଯେଉଁ ଲୋକମାନେ ରହନ୍ତି ଦର୍ଶନ କରନ୍ତି, ତେଣୁ ସେଥିପାଇଁ ରଥଯାତ୍ରାକୁ ନିଶ୍ଚୟ ଆସନ୍ତି। ତେଣୁ ସେଥିପାଇଁ ଭକ୍ତ ଏବଂ ଆଉ ଜଗନ୍ନାଥଙ୍କର ଗୋଟେ ବଡ଼ ମିଳନ ହୁଏ ରଥଯାତ୍ରାରେ। ଏହି ରଥଯାତ୍ରା ବିଶ୍ୱ ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁ ରଥଯାତ୍ରା କି ଆଜି ବହୁତ ଅନେକ ଅନେକ ଜାଗାରେ ଲୋକ ଦେଖିବାକୁ ଆସନ୍ତି ଏବଂ ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆରୁ ବହୁତ ଲୋକ ବି ଆସନ୍ତି, ଆମେରିକାରୁ ବି ଆସନ୍ତି, ରୁଷିଆରୁ ବି ଆସନ୍ତି, ଅନେକ ବହୁତ କିମ୍ବଦନ୍ତୀ ଜଗନ୍ନାଥଙ୍କ ପାଇଁ ସେ ଲୋକ ଟାଣି ହେଇ ଆସନ୍ତି। ତେଣୁ ବର୍ତ୍ତମାନ ଯେଉଁ ରଥଯାତ୍ରା ହେଉଛି, ବିଶ୍ୱ ଭଗବାନ କେମିତିକରି ବିଶ୍ୱକୁ ଭଲରେ ବଞ୍ଚେଇକି ରଖିବେ ଏବଂ କେମିତିକରି ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଭଲରେ ରହିବେ। ଏବଂ ଆଜି ଭଳିଆ ଦିନରେ, ପବିତ୍ର ଦିନରେ ଏଇ ରଥଯାତ୍ରା ଉପଲକ୍ଷେ ମୋର ଆବିଷୟ ଅନୁରୋଧ ଯେ ସମସ୍ତେ କେମିତି ଭଗବାନଙ୍କ ଶରଣ ହେଇ ସମସ୍ତଙ୍କୁ ଭଲ କାମ କରିଦିଅନ୍ତି, ସେମିତି ସମସ୍ତେ ସମସ୍ତଙ୍କୁ ଭଲ ଆଶୀର୍ବାଦ ଦେଇଥାନ୍ତି।